ଗୋଟିଏ ଗାଁ ପାଖରେ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁ ଓ ପକ୍ଷୀ ବାସ କରୁଥାନ୍ତି। ଗୋଟିଏ କୁକୁଡ଼ାର ପରିବାର ସେହି ଜଙ୍ଗଲରେ ବାସ କରୁଥାନ୍ତି। କୁକୁଡ଼ା ପରିବାରରେ ଗଞ୍ଜା ଓ ମାଇ ଓ ତାର ଦୁଇଟି ଛୁଆ ଥିଲେ। ତାଙ୍କର ନାମ ଚୁନୁ ଓ ମୁନୁ। ଗଞ୍ଜା ଓ ମାଇ କୁକୁଡ଼ା ପିଲାମାନଙ୍କ ଯତ୍ନ ନେଉଥିଲେ। ପ୍ରତ୍ୟେକ ଦିନ ସକାଳୁ ମାଇ କୁକୁଡ଼ା ଉଠି ପିଲାମାନଙ୍କ ପାଇଁ ଆଖପାଖରୁ ପୋକଜୋକ ସଂଗ୍ରହ କରି ପିଲାମାନଙ୍କୁ ଦେଉଥାଏ। ଦି ଛୁଆଙ୍କ ସହିତ ଗଞ୍ଜା ଓ ମାଇ କୁକୁଡ଼ା ଖୁବ୍ ଖୁସିରେ ରହୁଥିଲେ। ଏମିତିକି କିଛି ଦୁଃଖ ବୋଲି ସେମାନେ କେବେ ବି ଅନୁଭବ କରିନଥିଲେ। ସବୁଦିନର ସମୟ ଏକାପରି ନଥାଏ। ଗୋଟିଏ ଚିଲ ଆହାର ଖୋଜୁ ଖୋଜୁ ଜଙ୍ଗଲରେ ଏହି କୁକୁଡ଼ା ଛୁଆମାନଙ୍କୁ ଦେଖିଲା। ଆକାଶରେ ଚିଲଟି ଘୁରି ବୁଲୁଥାଏ, କୁକୁଡ଼ା ଛୁଆମାନଙ୍କୁ ଲକ୍ଷ୍ୟ ରଖିଥାଏ। ଠିକ୍ ଏହି ସମୟରେ ଗଞ୍ଜା କୁକୁଡ଼ା ସେଠାରେ ପହଞ୍ଚି କୁକୁଡ଼ା ଛୁଆମାନଙ୍କୁ କହିଲା, ପିଲାମାନେ, ତୁମେମାନେ ଯେତେ ଶୀଘ୍ର ପାରୁଛ ବସା ଭିତରକୁ ଯାଅ। ଉପରେ ଚିଲ ଉଡ଼ୁଛି ପରା, ଆସି ଝାମ୍ପି ନେଇଯିବ। ଗଞ୍ଜା କୁକୁଡ଼ାର ପାଟିରୁ କଥା ନ ସରୁଣୁ ଚିଲ ଆସି ଗଞ୍ଜା ପାଖରେ ପହଞ୍ଚିଲା। ଗଞ୍ଜା କହିଲା, ସାବଧାନ ଚିଲ, ମୋ ପରିବାର ଉପରେ ଆଖି ପକାନା, କିଛି ଭଲ ହେବ ନାହିଁ। ମୁଁ ମଧ୍ୟ ତୋ ଠାରୁ କମ୍ ନୁହେଁ। ମୋ ଥଣ୍ଟରେ ମାରି ମାରି ତୋତେ ରକ୍ତାକ୍ତ କରିଦେବି। ଚିଲ କହିଲା, କ'ଣ ଗର୍ବ କରୁଛୁ ତୋର ଶକ୍ତି ପାଇଁ? ତୋର ଶକ୍ତି ଠାରୁ ମୋର ଶକ୍ତି କିଛି କମ୍ ନୁହେଁ। ଠିକ୍ ଅଛି, ସମୟ ଆସିଲେ ମୁଁ ଏହାର ଠିକ୍ ଜବାବ ଦେବି। ଏପରି କିଛି ଦିନ ବିତିଗଲା। କୁକୁଡ଼ା ବସାର ଆଖପାଖରେ ଆଉ ଖାଦ୍ୟ ମିଳିଲା ନାହିଁ। ଛୁଆମାନେ ବଡ଼ ବଡ଼ ହୋଇଗଲେଣି, ସେମାନଙ୍କୁ ବେଶୀ ବେଶୀ ଖାଦ୍ୟର ଆବଶ୍ୟକ ପଡ଼ୁଛି। ତେଣୁ ଗଞ୍ଜା ଓ ମାଇ କୁକୁଡ଼ା ଦୂର ଦୂରକୁ ଯାଇ ଖାଦ୍ୟ ସଂଗ୍ରହ କରୁଥାନ୍ତି। ଦିନକର କଥା, ଗଞ୍ଜା ଓ ମାଇ କୁକୁଡ଼ା ଖାଦ୍ୟ ସଂଗ୍ରହ ଆଶାରେ ଜଙ୍ଗଲ ଭିତରକୁ ଯାଇଥାନ୍ତି। କୁକୁଡ଼ା ଛୁଆମାନେ ବସା ବାହାରେ ଆସି ବୁଲାବୁଲି କରୁଥାନ୍ତି। ଠିକ୍ ସେହି ସମୟରେ ଚିଲ ଉପରେ ଉଡ଼ୁଥାଏ। କୁକୁଡ଼ା ଛୁଆମାନଙ୍କ ନଜର ଚିଲ ଉପରେ ପଡ଼ିଲା। ପ୍ରାଣପଣେ ଧାଇଁ ଧାଇଁ ଯାଇ ବସା ଭିତରକୁ ପଶିଗଲେ। ଆଉ କୁକୁଡ଼ା ଛୁଆମାନେ ଭାବିଲେ, ଆଜି ପ୍ରାଣ ଚାଲି ଯାଇଥାନ୍ତା, ଭଗବାନ ଆମକୁ ବଞ୍ଚାଇ ଦେଲେ, ନହେଲେ ଏତେବେଳକୁ ଚିଲର ପେଟ ଭିତରେ ଆମେମାନେ ଥାନ୍ତେ। ଠିକ୍ ଏହି ସମୟରେ ଗୋଟିଏ ତମ୍ପ ସାପ ସେଠାରେ ଆସି ପହଞ୍ଚିଲା। କୁକୁଡ଼ାମାନଙ୍କ ଗନ୍ଧ ତା ନାକରେ ବାଜିଲା। ତମ୍ପ ସାପ ଖାଲି ଏପଟ ସେପଟ ହୋଇ ଶିକାରର ଅନୁସନ୍ଧାନ କଲା। ସାପ କୁକୁଡ଼ା ଛୁଆମାନଙ୍କୁ ଦେଖିନାହିଁ। କୁକୁଡ଼ାର ଗନ୍ଧ ଦ୍ୱାରା ସାପ ଜାଣିପାରିଲା ଯେ ଏ ଆଖପାଖରେ ନିଶ୍ଚୟ କୁକୁଡ଼ାର ବସା ରହିଛି। ଆଜି କୁକୁଡ଼ା ମାଂସ ଖାଇବାକୁ ମିଳିବ ବୋଲି ଆଖପାଖ ଦେଖିବାକୁ ଲାଗିଲା। ଠିକ୍ ଏହି ସମୟରେ ଚିଲଟି ଆସି ସାପ ପାଖରେ ପହଞ୍ଚିଗଲା। ସାପ ଆଉ ଚିଲ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ଏସବୁ କୁକୁଡ଼ା ଛୁଆମାନେ ଦେଖୁଥାନ୍ତି। ଶେଷରେ ସାପକୁ ମାରି ଚିଲ ନେଇଗଲା। ସାଙ୍ଗେ ସାଙ୍ଗେ ଆକାଶରେ ଅଦୃଶ୍ୟ ହୋଇଗଲା। କିଛି ସମୟ ପରେ ଗଞ୍ଜା ଓ ମାଇ କୁକୁଡ଼ା ବସାକୁ ଫେରିଲେ। କୁକୁଡ଼ା ଛୁଆମାନେ ଘଟିଥିବା ଘଟଣା ବିଷୟରେ ସବୁ କହିଲେ। ସବୁ କଥା ଶୁଣି ଗଞ୍ଜା ଭାବିଲା, ଚିଲ ଆମ ଛୁଆମାନଙ୍କୁ ବଞ୍ଚାଇ ଦେଲା। ମନେ ମନେ ସେ ଚିଲକୁ ଧନ୍ୟବାଦ ଦେବାକୁ ଲାଗିଲା। ଗଞ୍ଜା କୁକୁଡ଼ା ଓ ଚିଲ ସେଇ ଦିନଠାରୁ ବନ୍ଧୁ ହୋଇଗଲେ।